ନୂଆ ମଣିଷ ଗୋଟେ ଆସିଛି। ଆଫ୍ଟର କେତେ ଦିନ ପରେ ଆସିଛୁ? 3 ଇୟର୍ସ ନା ବେଶୀ ମ? ହଁ, ସେଠିକି ଆସିଥିଲା ନୂଆ ନୂଆ ବାହାଘର ବେଳେ ନାଇଁ। 3 ଇୟର୍ସ ପରେ ଆସିଛି ଆମ ଘରକୁ। ଆଉ ମୋ ରୁମକୁ ଯାଇଥିଲୁ, ହଁ, ଏଇଠିକି ତ ଆସିଥିଲୁ। ଆଉ ଇଏ ହେଲା ବଣ୍ଟିର ମାଉସୀ। ସରି, ଆଉ ମୁଁ ବି ଭୁଲ କହିଦେଲି। ବାବୁର ହେଲା ମାଉସୀ। ମୋ ବାବୁ ରେ ବାବୁ, ମାଉସୀ କାଇଁ ବାବୁ? ଏନୁ ଉପରୁ ବଡ ହେଇଗଲାଣି ତା ମାଉସୀ ଯୋଉ ତା ନାନାକୁ ଦେଖି। କମି ଭାଇ ତ କେଡିଟେ ହେଲାନି, ଟୋକାଟେ ପୁରା ନାଇଁ କି?
ଆଉ ଇଏ କାଇଁ? ଆଉ ଭାଉଜ?
ଏଇଠି ଭାଉଜ। ଆସିଛି, ତା ମାଉସୀ ତାର କାହାଣୀ କହୁଛି ସବୁ।
ସେ ତାପରେ କହିଲା, ଦେ ତୁ ଘଣ୍ଟେ ଛାଡି 1000 ଟଙ୍କା ଦଉଥିଲା। ମୁଁ କହିଲି ନେବିନି। ଆଉ ଦେବି ପୁରା। କହିଲା, ଆଉ ଯା ଘଣ୍ଟା ଛାଡିକି ଆସିବୁ, ସେଠୁ ଦେବି।
କେତେ ଟଙ୍କା ଦବ କହିଲା?
ମୁଁ କହିଲି, ତୁ 1000 2000 ଖା, ମୁଁ ଆଉ ପଇସା ଦେବି। 20 ତ ନେଇଯାଇଛି, 3000 ଟଙ୍କା ନେଇଯାଇଛି। ଆଉ 5000 ଦବ କଣ? ମୁଁ କହିଲି, କେତେ ଟଙ୍କା ରଖ, ମତେ 3000 ଟଙ୍କା ଦେଇ ଆଉ।
ଭଲ କରିଛି, ଦେଇଦଉ, ସେତିକି ହେଲେ ଦେଇଦଉ।
ମୁଁ କହିଲି, ଦେଇଦେ, ମୋର ହେତିକି ମୋ ଦରକାର ନାହିଁ।
ବେଶୀ ବାବୁ ନମ ହେଇଯା ଟିକେ, ମାଉସୀ ନମ ହେଇଯା ବାବୁ।
ବୁଢା ହେଇଯା।
ବାବୁ।
ମୁଁ ମୋଟି ଅମି କଣ କରିଦେଲେ?
ବଣ୍ଟି ଆମେ ଘରେ ଅଛନ୍ତି।
ଏକୁଟିଆ ଘରେ କବାଟ ଦେଇକି ଶୋଇବେ କିଲୋ?
ହଁ, ଗ୍ରିଲ୍ ଅଛି, କବାଟ ଅଛି, ଦେଇକି ଶୋଇବେ।
ତା ମାଉସୀ କି ଗୋଡ଼ ଘଷୁଛି, ମାଉସୀ ଗୋଡ଼ ଧନ୍ୟ ହେଇଗଲା।
କେତେ ଦିନ ହେଲାଣି?
କେତେ ଦିନ ହେଲାଣି?
ଦେଖିନଥିଲି ଯେତିକି
ଏଇ ପିଲାଟା
ଆଉ ଆସିଥିଲି ତମ ଘରକୁ, କେତେ ଦେଖିବି ଦେଖିବି ବୋଲି ହଉଛି ଲୋ।
ଏଇ ଯୋଉ ଅଶାନ୍ତି ଏଇ ଯୋଉ ଆଜି ଯାକେ ଥାନ୍ତା ଏଇ ଗୋଟାକ ଯୋଉ ଏ ଲୋକ ଭଲ ନୁହଁ ସିଆଡ଼େ ନୁହଁ, ସେ ଗାଁ ଲୋକ ଭଲ ନୁହଁ।
ଛାଡ଼ିବ ଏତିକି।
ଏଇଠି ଗୋଟେ ବୋହୁ ହେଇକି ଆଇଛି ଏଇଠିକି।
ନୁପୁରୁ।
ରାଜୁମା ଚିହ୍ନିଛୁ ରାଜୁମାକୁ?
ଝିଆରିକି ଦେଖି ଖୁସିରେ ତାଙ୍କର ମନ ଆଉ ରହୁନି। ତାଙ୍କ ଝିଆରୀ ଆସିଛି ନା ବହୁତ ଦିନ ପରେ, ପୁରା ଚାଲିଛି କଥାବାର୍ତ୍ତା ତାଙ୍କର, ସମସ୍ତଙ୍କର କଥାବାର୍ତ୍ତା ଚାଲିଛି। ସେ ବହୁତ ମାନେ ଇଏ କରୁଛନ୍ତି। ଏଇଠି ଆସିଗଲା ଆମ ଭାଉଜ ମଣି ଦେଖିକି ରାଣୀମା।
ହେଇଛି ପା, ରାଣୀମା ହେଇଛି ଇଏ, ରାଣୀମା ହେଇଛି। ଦେଖି ଦେଖି କେମିତି ରାଣୀମା ମାଲ ସୁନ୍ଦର।
ନାନୀ ତା ନାନା ପରିକା ହେଇଛି ରାଣୀମା ଏଟା।
କାଳି ସିନା ଭଲ କଥା।
ମଲା।
ତା ବୁଦ୍ଧି କାହାର ନାହିଁ।
କାଳି ହେଲେ କଣ ହେଲା? ଭଗବାନ ତ କୃଷ୍ଣ ତା କଳା କଳା ହେଲେ କଣ ହେଲା ନା ଲୋ ଡିମ୍ପଲ?
ମୋ ଧନର।
ଏ ଡିମ୍ପଲ, ତୁ ମୁନା ହେଇଛି ହୋ। ଏଇ ଏ ମାଲୋ।
କି କି ସୁନ୍ଦର ଅଛି, ନିଜେ ଯେମିତି କଥା ହଉଛି। ଆଉ ରାଣୀମା ଗେଲି ହୁଁ? ଇ? ହୁଁ?
ଫଟୋରେ ଦେଖାଉଛି ଏଟା ବଡ ମୋଟିଟା।
ମୋଟିଟା। ଏ ଛୋଟିଆଟା।
ନା କାଠିଟା।
ଗେଲ ହଉଛି। ଚା ଟିକେ ପିଅ।
ଚା ମୁଁ ପିଉନି, ତ ଗ୍ୟାସ୍ ହେଇଯାଉଛି ଲୋ ମାଉସୀ।
ଆମ ସୁନ୍ଦରୀ ଆଇଛନ୍ତି ତ ତାକୁ ଟିକେ ଚାକୁ ଏଇଟା ଦେବାକୁ ପଡ଼ିବ। ବହୁତ ଦିନ ପରେ ଆସିଛି। ଦେଖନ୍ତୁ ଆଉ ସୁନ୍ଦରୀ କ'ଣ କହୁଛି। ସୁନ୍ଦରୀ ନିଆ।
ଦେଖୁଛୁ।
ଭିଡ଼ିଓ କରାହଉଛି।
ମୁଁ କୁଣିଆ ଆସିଛି କିଲୋ, କେତେ ହସୁଛି ଦେଖିଲୁ।
କୁଣିଆ।
ଚା ପିଇବି ନାହିଁ।
ପିଇବ?
ତମର କ୍ଷୀର ଚା ଟି?
ହଁ।
ନା ନା, ମୁଁ କ୍ଷୀର ଚା ପିଇବି ନାହିଁ।
ଆଉ ନାଲି ଚା ପିଇବୁ?
ନା। ନା।
ଆଉ କଣ ପିଇବୁ?
ଗ୍ୟାସ୍ ହଉଛି ଲୋ ନାନୀ, ଚା ଟିକେ।
ଆଉ ଆଉ କଣ ନାଲି ପାଣି ଟିକେ ପିଇବୁ କି? ଯାହା ସବୁ ପିଇବ ଟିକେ।
ମୁଁ କ୍ଷୀର ଚା ପିଇବିନି, ମତେ ଗନ୍ଧ ହବ।
ଆଉ ଗନ୍ଧ ହବ ନାଲେ କ୍ଷୀର ଚା ପିଇବନି ମନା କଲା। ହଉ ନା।
ଏ କିଛି ଗନ୍ଧ ହବନି, ପିଇଲ। ଅଦା ପକେଇଛି ଜଭର ପକା। ଟିକେ ବାସନା ଦେଖୁନୁ, ଟିକେ ବାସନା ଦେଖେ।
ଡିମ୍ପଲ ଆ।
ପିଇ ଟିକେ।
ଟିକେ ବାସନା ଦେଖୁନୁ ଆଗ।
ପିଇବନି ବାସନା, ଅଦା ତ ଆସୁଛି।
ନା, ତୁ ପି। ତୁ ପି।
ହଉ, ନ ପି। ମୁଁ ତ ପିଉଛି।
ଦୁଆରୀ ଆଇଲାନି।
ନୂଆ ଶୁଅ ସେ।
ଖାଇଦେ।
ସିଏ ବି ଅଛି ଆଇଛି।
ତାଙ୍କୁ ବୁଲଉଛି, ରୋଷେଇ ଘର ଦେଖୁଛି। ଆଉ ଦେଖ ଟିକେ ରୋଷେଇ ଘର। ଆମର ତ ଏତେ ଯେ ଆମର ଅସନା ବସନା କରିଦଉଛନ୍ତି, ଆମେ ଏଟା ସଜାଡ଼ି ପାରୁନୁ।
କହୁଛି ମତେ ଦେଖାନି ଦେଖାନି।
ଆମର ଚାଲିଛି ସବୁ ସବୁ ଘର ଟିକେ ବୁଲେଇ ଦିଅ। ଚାଲ ମାମା, ତାକୁ ଟିକେ ବୁଲେଇ ଦେ।
ଏଇଠି କେତେ ମାନେ ଭିଡିଓ କରୁଛୁ, ଆହୁରି ବଡ ବଡ ଦେଖାଉଛି।
ହଁ, ବଡଟା। ହଁ, କ୍ୟାମେରାରେ ନା ଯେମିତି ଛୁଆ ଗୁଡ଼ା ମୋଟା ମୋଟା ଦେଖାଯାଉଛନ୍ତି। ବାବୁ, ଟିକେ ଦେଖେଇଦେଲୁ। କମ ପାପା ଆସିଗଲେ, କମ ପାପା ଆସିଗଲେ।
ଆଖି ମେଥୁଛୁ, ଆଖି ନାଲି ପଡୁଛି।
ସେଟା ଲାଗିଯାଇଛି ପୁରା ଭଙ୍ଗା କ୍ଷୀର ଲଗେଇ ହଲାନି ହଲାନି ନା ସେ ବୁଲି।
କୁଣିଆ ଆସିଛି। ଏତେ କ'ଣ ଆଣିଛୁ ଯେ ତୁ କୁଣିଆ ପରିକା ଏଁ? ତୁ ପୁଣି ଏତେ? ହଁ, ପୁଣି ଦେଖନ୍ତୁ, ସିଏ ଏମିତିଆ ଯେ ଆମ ଘରେ ରହିବନି।
ଯାଇକି ହୋଟେଲରେ ଅଛି। ପଇସା ବାଲା, ତାଙ୍କର କ'ଣ ଯାଉଛି ନାଇଁ କି? ପଇସା ବାଲା ଲୋକ।
ରାନ୍ଧିଲଣି କି ତମର ଏଇନୁ? ମୁଁ ଖାଇଦେଇକି ଯିବି।
ଆମର ଏବେ ରୋଷେଇ ଷ୍ଟାର୍ଟ ହବ।
ଆମର ତ ଖାଇଲା ବେଳକୁ 10।
ତମେ କିଏ କହୁଥିଲା ଏତେ ସାରା ଆଣିବାକୁ ସବୁ?
ମୁଁ ଆଣିନି।
ଏଁ?
ମୁଁ ଆସିଛି ମୋ ଘରକୁ ଧରିକି ଆଇଛି। ମୁଁ ତମ ଘରକୁ ପୁଣି ଆଇଛି କି?
ଆଉ କିଏ ଆଣିଛି?
ହଁ, କିଏ ଆଣିଛି?
ବାପା ଆଣିକି ଆଇଛି।
ମୋ ବାପା। ଆଉ ତମେ ତ ଆମ ଘରେ ଖାଇବନି, ଆମେ ଖାଇ ତମର ରଖିବୁ।
ତୁ କାହିଁ ପାଟି କରୁଛୁ ମାଉସୀ?
ଦେଖନ୍ତୁ, ଆମର ଗୋଟେ ସାପଟେ ବାହାରେ ବୁଲୁଛି, ତାକୁ ସବୁ ଲୋକମାନେ ମାରିବାକୁ ଯାଇଛନ୍ତି। ସାପ ବାବୁ, ସାପ କୋଉଠି? ହେଇ କାଠ ଭିତରେ ପଶି ଯାଇଛି। ଇ ବାବା, ନାଗ ସାପ ବୁଲୁ। ଏଁ, ଇ ମା, ହେଟା ସବୁ ବାହାର କରିବାକୁ ପଡ଼ିବ। ବା ଦେଖିକି ହେପଟକୁ ବାହାର କର, ହେପଟେ ସାଇଡ ସାଇଡ, ନହେଲେ ସେ ଅନ୍ଧାରେ ପଳେଇବ। ବାବୁ, ଏଇଟା କର। କିଏ କହିଲା?
କେତେ ସମୟ ଲାଗିଲା ଯିବା ପାଇଁ? ଆମେ ଦେଖିଲୁ ପା, ଏଇଠି କ୍ରସ କଲା ପୁରା।
ହଁ।
ଦେଖିଲୁ ପୁରା ଗଲା ଏଇଠୁ।
ମାଇଲ।
ନାଇଁ ନାଇଁ, ସେ ଭିତରେ ପଶି ଯାଇଛି, କାଠ ଭିତରେ।
ଥାଉ ଥାଉ, ତାକୁ ମାରନି।
ପାଟି କରୁଛନ୍ତି।
ଆମର ଏବେ ବାହାରିଲା ସୁନ୍ଦରୀ। ସିଏ ଏବେ ରହୁଛି ହୋଟେଲ ପୁଷ୍ପକ ଇନରେ। ଆମ ଘର ତାକୁ ଭଲ ଲାଗୁନି। ହୋଟେଲରେ ରହିବେ ନା, ବୁଢା ବୁଢୀ ଆଇଛନ୍ତି, ଆମର ଚାଲିବ, ଆଉ ଏଠି ରହିବେନି ସେମାନେ।
କଥା କହୁଛି।
ଆଉ କଣ ସତରେ ତ? ଆଉ ତା ଆସିଥିଲା ଖାଲି ଆମ ଘରୁ କୁଣିଆ ପରିକା ବୁଲିକି ଯାଉଛି।
ଆସିଲି, ମୋ ମଉସା ମାଉସୀକି ଦେଖିଲି, ମୋ ନାନୀ ଭେଣୀକି ଦେଖିଲି, ମୋ ଭାଇ ଭାଉଜ, ଏ ବୋଉ ଝିଅକୁ ଦେଖିଲି, ସମସ୍ତଙ୍କୁ ଦେଖିଲି।
କଣ ହେଲା? କୁଆଡ଼ିକି ଗଲୁ ବୋଉ? ସୁନ୍ଦରୀ ବାହାରିଲା, ପଳଉଛି। ସେଥିପାଇଁ ବାବୁର ସେଇ ଟାଇମରେ ଗରମ ଚାଟାକୁ ଧରିଦେଲା ବୋଲି ଆଉ କଣ କହିବୁ?
ବାବୁ ତ ଖାଲି ତାତୁଛି, ଏମିତି ଏମିତି ହଉଛି ଆଉ।
ଚିଲଉଛି, ଆଉ କଣ କରିବୁ ଆମେ? ଆମେ ଦି ଭଉଣୀ ତା ବହୁତ ଦିନ ପରେ ଆସିଥିଲା, ଆଉ ଏବେ ପଳେଇବ। ରହିଲେ ସିନା, ରାତିରେ କଥାବାର୍ତ୍ତା ହେଇଥାନ୍ତେ, ଟିକେ ରହିଥାନ୍ତେ। ଏବେ ଚାଲିଲା।
ତମ ଘରେ ଏଇଠି, ଆମ ଘରେ କେତେ ବାଟ ଯିବି ପୁଣି ଏଇନୁ ରହିକିନା?
ଯାଇନୁ କୁଆଡ଼େ ଯିବୁ? କାଲି ସକାଳେ ତ ଯିବୁ ନା।
କେତେ କାମ ଅଛି ନା ଆଉ, ଆମେ ବିଜି ଲୋକ ପା।
ବିଜି ଲୋକ, ଦେଖିଲ ତ, ତାଙ୍କର ବିଜି ଲୋକ, ସେ ବିଜିରେ ପଳେଇବେ ତାଙ୍କ ଘରକୁ। ଆଉ ଯାଉଛି ଏବେ, ସେଥିପାଇଁ ଆମ ମନ ଦୁଃଖ, ଆମେ ରହୁଛୁ, କଣ କରିବା, ପଳେଇବ ନା।
ଭାଇନା।